ଆସନ୍ତାକାଲି ନୋମିନେସନର ଶେଷ ଦିନ, ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି ଗାଁ ରାଜନୀତି। ହିଞ୍ଜିଳିକାଟୁ ବ୍ଲକରେ ଆସନ୍ତା ନିର୍ବାଚନ ପାଇଁ କୋଭିଡ ନିୟମ ମାନି ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀ। ହିଞ୍ଜିଳିକାଟୁରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଚାନ୍ଦୁଲି ପଞ୍ଚାୟତରୁ ଅଧିକ ସୂଚନା ଦେଇଛନ୍ତି ଆମ ହିଞ୍ଜିଳିକାଟୁ ରିପୋର୍ଟର ପବିତ୍ର ପାତ୍ର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଥିବା ବେଳେ ବିଭିନ୍ନ ପଞ୍ଚାୟତରେ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ହିଞ୍ଜିଳିକାଟ ବ୍ଲକର 21ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଥିବା ବେଳେ ଆମେ ଆଜି ପହଞ୍ଚିଛୁ ହିଞ୍ଜିଳିକାଟ ବ୍ଲକର ଚାନ୍ଦୁଲି ପଞ୍ଚାୟତରେ। ସରପଞ୍ଚ ଆଶାୟୀ ପ୍ରାର୍ଥୀଙ୍କ ସହ ସିଧାସଳଖ ଆଲୋଚନା କରିବା, ସେ କିଭଳି ମୁର୍ଦ୍ଦା ନେଇକରି ଏଥର ସରପଞ୍ଚ ଭାବେ ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି ଓ ନିର୍ବାଚନ ଲଢ଼ିବେ।
ସରପଞ୍ଚ ପଞ୍ଚାୟତ ପ୍ରାର୍ଥିନୀ, ସରପଞ୍ଚ ଚାନ୍ଦୁଲି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଦାଖଲ କରିଛୁ ଆଉ ଚାନ୍ଦୁଲି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବୁ।
ନମସ୍କାର। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ବ୍ଲକର ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଅଛୁ। ମୁଁ ଆମ ବିଜେଡ଼ିର ସଭାନେତ୍ରୀ ଅଛି। ବର୍ତ୍ତମାନ ଆମ ଚାନ୍ଦୁଲି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ। ଆଗୁଆ 5 ବର୍ଷ ଆହୁରି ଅଧିକା ଚେଷ୍ଟା କରିବୁ, ଯେମିତି ବିଫଳ ନ ହେବ ଆମ ପିରିୟଡ଼ ଟାଇମ୍ରେ।
ମୁଁ ବିଜୟ ଗୌଡ଼, ଚାନ୍ଦୁଲି ଗ୍ରାମ ପଞ୍ଚାୟତ ତରଫରୁ ସମିତି ସଭ୍ୟ ଭାବେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଅଛି। ଗତ 5 ବର୍ଷରେ ଯାହା ହେଇଛି ହେଇଛି, ଆଉ ଯାହା ଆବଶ୍ୟକ ଜିନିଷ ଅଛି, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଆଉ NREGS କାମ କେମିତି ସୁରୁଖୁରୁରେ ହେବ, ଏହା କରିବି ବୋଲି ମୋର ଆଶା ଅଛି।
ଯାହା ଆମେ ଶୁଣୁଥିଲେ, ଚଳିତ ନିର୍ବାଚନ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଥିବା ବେଳେ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଆଗାମୀ ଦିନରେ ପଞ୍ଚାୟତର ନିର୍ବାଚନ କିଭଳି ଭାବେ ରହିବ ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳିକାଟ ଚାନ୍ଦୁଲି ପଞ୍ଚାୟତରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।